Hello and good morning to all. ଦେଖନ୍ତୁ, ଯଦି ଆପଣ ସିଲାବସ୍ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ଯେଉଁ ସିଲାବସ୍ +2 ସେକେଣ୍ଡ ଇୟର, ଏବଂ ଯଦି ଆପଣ ପୁରୁଣା ସିଲାବସକୁ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ନ୍ୟୁ ସିଲାବସ୍ ବି ଡାଉନଲୋଡ କରିବାକୁ ଚାହୁଁଛନ୍ତି କିମ୍ବା ସିଏଚଏସଇ ତରଫରୁ ଯାହା ବି ନ୍ୟୁ ନୋଟିଫିକେସନ ଅଛି ତାହାକୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇଜିଲି ଭାବରେ ଜାଣିପାରିବେ। ପ୍ରଥମେ ଆମେ ଗୁଗଲ କ୍ରୋମରେ ଯିବା ଏବଂ ଗୁଗଲ କ୍ରୋମରେ ଯାଇସାରିଲା ପରେ ଏଭଳି ଭାବରେ ଦେଖନ୍ତୁ, ଗୁଗଲ କ୍ରୋମକୁ ଯିବା ଏବଂ ଗୁଗଲ କ୍ରୋମକୁ ଯାଇସାରିଲା ପରେ ଏଭଳି ଭାବରେ ଆମେ ଏଥିରେ ସର୍ଚ୍ଚ କରିବା ସିଏଚଏସଇ ସିଲାବସ୍। ଏଭଳି ଭାବରେ ସର୍ଚ୍ଚ କରିବା ଏବଂ ତାପରେ କ୍ଲିକ୍ କରିବା ଏଣ୍ଟରରେ। ତାପରେ ଦେଖନ୍ତୁ, ସିଏଚଏସଇ ସିଲାବସ୍ ପରେ ଆମେ ଯେତେବେଳେ ଗୁଗଲରେ ସର୍ଚ୍ଚ କରିବା, ତାହେଲେ ଏଭଳି ଭାବରେ ସର୍ଚ୍ଚିଂ ନେବ ଏବଂ ସର୍ଚ୍ଚିଂ ନେଲା ପରେ ପ୍ରଥମରେ ଗୋଟିଏ ଅପସନ ବାହାରିବ, ସିଲାବସ୍ ସିଏଚଏସଇ ଓଡ଼ିଶା, ଏବଂ ତାହା ଅଫିସିଆଲ ୱେବସାଇଟ ମଧ୍ୟ ରହିବ chseodisha.nic.in ତରଫରୁ। ତ ସେଥିରେ ଆମେ ପ୍ରଥମେ କ୍ଲିକ୍ କରିବା। ତାପରେ କ୍ଲିକ୍ କରିବା ସାରିଲା ପରେ ଆପଣଙ୍କର ଅଫିସିଆଲ ୱେବସାଇଟ ଟି ଓପନ ହେବ ଏଭଳି ଭାବରେ, Council of Higher Secondary Education Odisha. So official website ଯେତେବେଳେ ଓପନ ହେବ, ତାପରେ ଆପଣମାନେ ଦେଖିପାରିବେ ସିଲାବସ। ସିଲାବସରେ ଯେତେ ବି ନୋଟିଫିକେସନ ରହିବ, ଯେତେବେଳେ ନ୍ୟୁ ସିଲାବସ ଅପଡେଟ ହୋଇଥାଏ କିମ୍ବା ସିଲାବସରେ କୌଣସି ମଧ୍ୟ ଚେଞ୍ଜେସ୍ ହୋଇଥାଏ, ତାହେଲେ ଏଥିରେ ଆପଣମାନେ ତାହାକୁ ଦେଖିପାରିବେ ଏବଂ ପିଡିଏଫ ମଧ୍ୟ ଡାଉନଲୋଡ କରିପାରିବେ। ଯେଭଳି ଭାବରେ ଦେଖନ୍ତୁ, 2022ର ଏଭଳି ଭାବରେ ଗୋଟେ ସିଲାବସ ରହିଥିଲା ଏବଂ ସେଇ ସିଲାବସର ପିଡିଏଫ ରାଇଟ ସାଇଡରେ ଏଭଳି ଭାବରେ ଆପଣଙ୍କୁ ଦେଖାଯିବ। ଏବଂ ଯଦି କୌଣସି ପିଡିଏଫ ଅଫିସିଆଲର 2023 ଯଦି ବାହାରେ, ତାହେଲେ ଏଭଳି ଭାବରେ ଏଇ ଯୋଉ ୱେବସାଇଟ ରହିଛି ତାହା ମଧ୍ୟ ଅପଡେଟେଡ ରହିବ। ଯେଉଁମାନେ 2022ରେ ଏକ୍ଜାମ ଦେଲେ, ଏହି ସିଲାବସ ତାଙ୍କ ପାଇଁ ରହିଛି। ଏବଂ ଯଦି ଆପଣମାନେ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯୋଉ ପିଡିଏଫ ଲେଖା ହୋଇଛି, ଏଥିରେ ସିମ୍ପଲ ଭାବରେ ଆମେ କଣ କରିପାରିବା, ଏଭଳି ଭାବରେ ଆପଣ କ୍ଲିକ୍ କରିପାରିବେ। ଯଦି ଆମେ କ୍ଲିକ୍ କରିବା, ତାହେଲେ ଏଭଳି ଭାବରେ ସର୍ଚ୍ଚିଂ ନେଇ ଗୋଟିଏ ପିଡିଏଫ ଡାଉନଲୋଡ ହେବ, ଯାହା ଆପଣମାନେ ଏଭଳି ଭାବରେ ଦେଖିପାରିବେ। ଯେଭଳି ଦେଖନ୍ତୁ, ପିଡିଏଫ ଡାଉନଲୋଡ ହେବାକୁ ଟିକେ ସମୟ ଲାଗୁଛି। ଏଭଳି ଭାବରେ ୱେଟ୍ କରିନେବା ଏବଂ ଅଫିସିଆଲ ୱେବସାଇଟ ରହିବା। ଏବଂ ଆପଣ କଣ କରିବେ, ପ୍ରତ୍ୟେକ ସିଲାବସ ଯଦି ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ରାଇଟ ସାଇଡରେ ପିଡିଏଫ ରହିଛି। କେବଳ ଗୋଟିଏ କ୍ଲିକରେ ସେ ପିଡିଏଫ ଡାଉନଲୋଡ ହୋଇଥାଏ ଏବଂ ସିମ୍ପଲ ଭାବରେ ତାହାକୁ ଏଭଳି ଭାବରେ କ୍ଲିକ୍ କରି ଆପଣ ମାନେ ମଧ୍ୟ ଡାଉନଲୋଡ କରିପାରିବେ। ସୋ ଦେଖନ୍ତୁ, ଏଭଳି ଭାବରେ ପିଡିଏଫ ଟି ଡାଉନଲୋଡ ହେଉଛି ଏବଂ ପିଡିଏଫ ଡାଉନଲୋଡ ହେଲା ପରେ କେଉଁଠିରୁ କେତେ ସିଲାବସ ରହିଛି କିମ୍ବା କୌଣସି ନୋଟିଫିକେସନ ରହିଛି, ଆପଣମାନେ ଇଜିଲି ଭାବରେ ଜାଣିପାରିବେ। ଯେଭଳି ଦେଖନ୍ତୁ, ଏହା ସିଲାବସକୁ ନେଇ ଗୋଟିଏ ନୋଟିଫିକେସନ ରହିଥିଲା। 2022ରେ ଯେଉଁମାନେ ଏକ୍ସାମ ଦେଲେ, ତାଙ୍କ ପାଇଁ ଏହି ନୋଟିଫିକେସନ ରହିଥିଲା। ସୋ ଏହି ନୋଟିଫିକେସନକୁ ଆମେ ଡାଉନଲୋଡ କଲେ, ଠିକ ସେହିପରି ଆପଣମାନେ ମଧ୍ୟ ସିଲାବସକୁ ଡାଉନଲୋଡ କରିପାରିବେ। ସୋ ଦେଖନ୍ତୁ, ଭିଡିଓ ଯଦି ହେଲ୍ପଫୁଲ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ।